ହ୍ୟାଲୋ ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଛୁ ଆମର ଡ୍ରିଲ୍ ମେସିନ୍ କେମିତି ଫିଟିଂ କରାଯାଏ ସେଇଠି। ଆମେ ଡ୍ରିଲ୍ ଡିଲରମାନଙ୍କ ରୁମ୍ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଡ୍ରିଲ୍ ମେସିନ୍ କେମିତି ଫିଟିଂ କରାଯାଏ ସେଇଟା ଆପଣମାନଙ୍କୁ ଦେଖେଇବାକୁ ଚାହିଁବୁ। ଆପଣମାନେ ଭଲ ତ? ମୁଁ ବି ଭଲ। ଆଉ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିବା ଆମର ଡିଲର ଭାଇମାନେ କେତେ ଆସିକି କେମିତି ବନାଯାଏ ସେଇଟା ଆମେ ଦେଖିବା, ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଆମର ଡ୍ରିଲ୍ ମେସିନ୍ ଖୋଲିକି ପାର୍ଟ ପାର୍ଟ କରିଦେଇଛନ୍ତି। ବର୍ତ୍ତମାନ ଡିଲର ଭାଇ ଆସିଲେ, କେମିତି ଆମର ଡ୍ରିଲ୍ ମେସିନ୍କୁ ଫିଟିଂ କରାଯାଏ ସେଇଟା ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ବର୍ତ୍ତମାନ ଏଇଟା ହେଉଛି ସାଇଡ଼୍ ରଡ଼୍, ଯେଉଁ ହାତରେ ଯେଉଁଟା ଧରୁଛନ୍ତି ସେଇଟା ହେଉଛି ଶିଙ୍ଗ। ତା ନଟଟାକୁ ଭଲ ଭାବରେ ଖୋଲା ହେଉଛି। ଖୋଲି ସାରିଲା ପରେ ଶିଙ୍ଗଟା ଲଗାଇବା। ଆମର ଏଇଟା ଯେତେବେଳେ ଖୋଲା ହେବ ମେସିନ୍ଟାକୁ, ସେଇ ସମୟରେ ଡିଜେଲ ବା କିରୋସିନରେ ଭଲ ଭାବରେ ଧୁଆଯାଏ। ଧୁଆ ସରିଲେ ଭଲ କପଡ଼ାରେ ଭଲ ଭାବରେ ପୋଛାପୋଛି କରିକି ସବୁ ରେଡ଼ି କରାଯାଏ। ବର୍ତ୍ତମାନ ଆମର ସାଇଡ଼୍ ରଡ଼୍ ଲଗେଇ ସାରିଲେଣି। ଗୋଟେ ତ ଲଗେଇଛନ୍ତି, ଆଉ ଗୋଟେ ଲଗେଇବା ବର୍ତ୍ତମାନ, କାହିଁକିନା ସେଇଟା ଗୋଟେ ତ ନଟ୍ ଖାଇଯାଇଛି। ସେଥିପାଇଁ ଏବେ ବର୍ତ୍ତମାନ ନୂଆଟା ଲଗେଇବା ଲାଗିବ। ଏବେ ବର୍ତ୍ତମାନ ନଟ୍ ଖୋଲା ଚାଲିଛି। ନଟ୍ ଖୋଲା ସରିଲେ ଶିଙ୍ଗଟା ଲଗେଇକି ସାଇଡ଼୍ ରଡ଼୍ ଦୁଇଟା ଲଗାଯାଏ। ଗୋଟେ ଫାଷ୍ଟ ଲଗେଇ ସାରିଲେଣି, ଆଉ ଗୋଟେଟା ବର୍ତ୍ତମାନ ଲାଗିବ। ଦେଖିବ, ଏଇଟା ଆମର ଲଗେଇ ସାରିଲେଣି। କେତେ ସମୟ ଲଗାଉଛନ୍ତି ମେସିନ୍ଟାକୁ ଫିଟିଂ କରିବା ପାଇଁ ଆମେ ତ ଜାଣିନୁ। ଯା ଦେଖିବା, ଆମେ ଅପେକ୍ଷା କରିଥିବୁ। ଏଇଟାକୁ ସିଧା ଭାବରେ ବସେଇଦେବ, ନହେଲେ ବସିବ ନାହିଁ, ରହିବ ନାହିଁ। ବର୍ତ୍ତମାନ ଆମର ଏଇଟା ହେଉଛି, ଏଇଟା ବର୍ତ୍ତମାନ କ'ଣ ଲାଗିବ? ବର୍ତ୍ତମାନ ଏଇଟା ହେଉଛି ଭାଲ୍ଭ ପ୍ଲେଟ୍। ଭାଲ୍ଭ ପ୍ଲେଟ୍ ସହିତ ତା ସେଟ୍ଟା ପୁରା ଲାଗିବ। ଏଇଟା ଭଲ ଭାବରେ କପଡ଼ାରେ ପୋଛାପୋଛି ଚାଲିଛି। ଭଲ ଭାବରେ କପଡ଼ାରେ ପୋଛାଯାଏ, ନାଇଁ ତ ସେ ବାଲି ଧୂଳି ଫୁଳି ଯଦି ରହିଯାଏ, ଭଲ କରି ଫିଟିଂ ହେବ ନାହିଁ, ସେଇଠୁ ହାୱା ବାହାରିବ। ସେଥିପାଇଁ ଭଲ ଭାବରେ ଫିଟିଂ କରାଯାଏ। ଏଇଟା ହେଉଛି ତା ଭାଲ୍ଭ ପ୍ଲେଟ୍ର ସେଟ୍ଟା। ଏଇଟା ହେଉଛି ପତଳାଟା ହେଉଛି ଭାଲ୍ଭ ପ୍ଲେଟ୍ ତାର। ଏଇଟା ତାର ଭାଲ୍ଭ ପ୍ଲେଟ୍ର ସେଟ୍ଟା ବର୍ତ୍ତମାନ ଲଗା ହେଲାଣି। ଏଇଟା ଗୋଟେ ଛାଡ଼ି ଦେଇଥିଲେ, ଛୋଟିଆ ଜିନିଷଟା। ଏ ବର୍ତ୍ତମାନ ଲଗେଇକି ପୁରା ରେଡ଼ି ହେଇଗଲାଣି। ଏଇଟା ଭଲ ଭାବରେ ଜଏଣ୍ଟ କରିବ, ନହେଲେ ସେଠି ଯଦି ଟିକେ ଗ୍ୟାପ୍ସ ରହିଲା ହାୱା ବାହାରିବ ସେଠି। ସେଥିପାଇଁ ଭଲ ଭାବରେ ସେଠି ଜାକିକି ଫିଟିଂ କରାଯାଏ। କ'ଣ କ'ଣ କରୁଛନ୍ତି ଏଠି, ଜଲ୍ଦି ଫିଟିଂ କରୁନାହାନ୍ତି। ଏଇଟା ଗୋଟେ କ'ଣ ଭଲ ଭାବରେ କପଡ଼ାରେ ପୋଛାପୋଛି ଚାଲିଛି। ଏଇଟା ହେଉଛି, ଏଇଟା କ'ଣ ଚାବି? ଆଚ୍ଛା, ଇଏ ହେଉଛି ଆମର ରେଚେଟି ବକ୍ସ। ରେଚେଟି ବକ୍ସ ଲାଗିଲା ପରେ କ'ଣ ଲାଗିବ ଦେଖିବା, କ'ଣ ଲାଗିଛି ଆମେ ତ ଦେଖିବୁ। ଆମେ ଖାଲି ଦେଖିବା, ଆସିକି ବସିଛୁ, ଦେଖିବା। ମୁଁ ଦେଖିବି, ଆପଣମାନେ ବି ଦେଖିବେ। ଏଇଟା କ'ଣ ବାକ୍ସରେ, ଛୋଟିଆ ବାକ୍ସରେ ଗୁଡ଼ି ଫୁଡ଼ି ତ ନାହିଁ? ଦେଖିବା, ଖୋଲା ହେଉଛି, କ'ଣ କ'ଣ ଅଛି ସେ ଭିତରେ ଦେଖିଦେବା। ବାପରେ, ଏଇଟା କ'ଣ ଗୁଳି ଭଳିଆ ଦେଖାଯାଉଛି। ଏଇଟା କ'ଣ ସ୍ପ୍ରିଙ୍ଗ? ଆଚ୍ଛା, ଏ ଚାରୋଟା ସ୍ପ୍ରିଙ୍ଗଟାକୁ, ଚାରୋଟି ସ୍ପ୍ରିଙ୍ଗ ସମାନ ଭାବରେ ସବୁ ଟାଣିଦେବ। ଚାରିଟା ଯାକ ସ୍ପ୍ରିଙ୍ଗ ଟାଣିକି ରେଡ଼ି ହେଇଗଲା। ଏଇଟା କେଉଁଠି ଲାଗିବ? ଏଇଟା କ'ଣ? ରାଇଫଲ୍ ବାର। ଆଚ୍ଛା, ରାଇଫଲ୍ ବାର, ରାଇଫଲ୍ ବାଲ ଓ ସ୍ପ୍ରିଙ୍ଗ। ଆଉ ଏଇଟା କ'ଣ? ଗୁଳି। ତା ରାଇଫଲର ଏଇଟା ହେଉଛି ଯେଉଁ ଛୋଟିଆ ବାକ୍ସ ଯେଉଁଟା ଥିଲା, ସେଇଟା ହେଉଛି ପାଉଲ ସେଟ୍ କୁହାଯାଏ। ପାଉଲ ସେଟ୍ରୁ ଯେଉଁ ଜିନିଷ ବାହାରିଲା, ସ୍ପ୍ରିଙ୍ଗ, ଗୁଳି, ସେଇଭଳିଆ ଜିନିଷ ବାହାରିଲା। ଆଉ ବର୍ତ୍ତମାନ ରାଇଫଲ୍ ବାରରେ ଫିଟିଂ କରାହେଉଛି। ଏଇଟା ହେଉଛି ଆମେ ଯେଉଁ ହୋଲ୍ ମାରୁ, ଯେଉଁ ଡଷ୍ଟ ଗୁଡ଼ା ବାହାରୁଛି, ୟା ମାଧ୍ୟମରେ ବାହାରେ। ସେଥିପାଇଁ ୟାକୁ ନାଁ କରାଯାଇଛି ରାଇଫଲ୍ ବାହାର। ମାନେ ଡଷ୍ଟ ଫଷ୍ଟ ଯାହା ଗୁଳି ଫୁଳି, ଯାହା ପାଣି ଫାଣି ଯେଉଁ ରହିବ, ସେ ଗାତ ଭିତରେ ସବୁ ବାହାର କରିଦେବ। ସେଥିପାଇଁ ୟାକୁ କୁହାଯାଏ ରାଇଫଲ୍ ବାର। ରାଇଫଲ୍ ବାର ବର୍ତ୍ତମାନ ଫିଟିଂ ହେଇକି ରେଡ଼ି ହେଇଗଲାଣି। ରେଡ଼ି ହେଇସାରିଲାଣି, ଆଉ ଅଳ୍ପ ଅଛି। ଏଟାକୁ ଫିଟିଂ କରିସାରିଲା ପରେ ଭଲ ଭାବରେ ଦେଖିଦେବୁ, କାହିଁକିନା ଉଲ୍ଟା ପୁଲ୍ଟା ଯଦି ହୋଇନଥାଏ, ହୋଇଗଲେ ତ ଚାଲିବ ନାହିଁ। ସେଥିପାଇଁ ଭଲ ଭାବରେ ଦେଖାଯାଏ। ୟାକୁ ଜାକି ଜୁକା କରିକି ଲଗାଯାଏ। ଥରେ ଯଦି ସ୍ପ୍ରିଙ୍ଗ ଯଦି ହଜିଗଲା, ଆଉ ମିଳିବ ନାହିଁ। ବର୍ତ୍ତମାନ ରାଇଫଲ୍ ବାର ଲାଗିକି ରେଡ଼ି ହେଇଗଲା। ବର୍ତ୍ତମାନ ଏଇଟା କ'ଣ? ଏଇଟା ହେଉଛି ରେଚିଡ୍ ସ୍କୋୟାର। ରେଚିଡ୍ ସ୍କୋୟାର ପରେ, ରେଚିଡ୍ ସ୍କୋୟାର ପରେ ରେଚିଡ୍ ସ୍କୋୟାର ଲାଗିଲା। ଲାଗିଲା ପରେ ବର୍ତ୍ତମାନ ଆମର କ'ଣ ଲାଗିବ? ବର୍ତ୍ତମାନ ପିଷ୍ଟନ। ଏଇଟା ହେଉଛି ଆମର ପିଷ୍ଟନ। ପିଷ୍ଟନକୁ ଭଲ ଭାବରେ କପଡ଼ାରେ ପୋଛାପୋଛି କରିକି ଲଗାଇଦେବ। ଆମର ପିଷ୍ଟନ ଲଗେଇକି ରେଡ଼ି ହେଇଗଲା। ବର୍ତ୍ତମାନ ଆମର କ'ଣ ଲାଗିବ? ବଡ଼ି। ଆଚ୍ଛା, ବଡ଼ିକୁ ବି ଭଲ ଭାବରେ କପଡ଼ାରେ ଧୋଇଦେବା। ଧୁଆ ହୋଇସାରିଲେ ନା ପୋଛା ହୋଇସାରିଲେ ଲଗେଇଦେବା, ଲଗା ହେବ। ଭଲ ଭାବରେ ପୋଛିଦେବ, କାହିଁକିନା ଏଇ ଜଏଣ୍ଟଟା ଯେଉଁ ଦେଖାଉ ନାହିଁ, ସେଇ ଜଏଣ୍ଟଟା ଫିଟିଂ ହେବ ନାହିଁ, ସେଇଠୁ ହାୱା ବାହାରିଲେ ଚାଲିବ ନାହିଁ। ବର୍ତ୍ତମାନ ବଡ଼ି ଲଗେଇବା ଚାଲିଛି। ଭଲ ଭାବରେ ଜୋରସେ ଟିକେ ଜାକିଦେବ, ଏଇଟା ପୁରା ସେଟିଂ ହେଇଯିବ ସେ ତଳ ପର୍ଯ୍ୟନ୍ତ। ନହେଲେ ସେଇଠି ଗ୍ୟାପ୍ସ ରହିଗଲେ ସେଇଠୁ ହାୱା ବାହାରିବ। ସେଥିପାଇଁ ଭଲ ଭାବରେ ୟାକୁ ଲଗେଇଲା ବେଳେ ଜାକିକି ଲଗେଇଦେବ। ଇଏ ଆମର ଲାଗିବ ବର୍ତ୍ତମାନ କ'ଣ? ଏଇଟା କ'ଣ? ଚକ୍ ବୁସ୍। ଇଏ କୁହାଯାଏ ଚକ୍ ବୁସ୍। ଚକ୍ ସହିତ ବୁସ୍ ଲାଗିଛି, ସେଥିପାଇଁ ୟାକୁ ନାଁ କରାଯାଏ ଚକ୍ ବୁସ୍। ଇଏ ବର୍ତ୍ତମାନ ଆମର ନୂଆଟା ଲଗେଇବ, ନୂଆଟା ଲାଗିବ। ଏଇଟା କ'ଣ? ଚକ୍। ଏ ଚକ୍ ଆମର ଉଲ୍ଟା ସିଧା ଫିଟିଂ କରାଯାଏ। ଏମିତି ହେଇଗଲା। ଚକ୍ not ଲଗେଇକି ରେଡ଼ି ହେଇଗଲା। ବର୍ତ୍ତମାନ ଲାଗିବ। ଚକ୍ ବୁସ୍ ଲଗେଇକି ରେଡ଼ି ହେଇଗଲା। ବର୍ତ୍ତମାନ ଆମର କ'ଣ ଲାଗିବ ଦେଖିବା। ୟାକୁ ଭଲ ଭାବରେ ପୋଛା ହେବ, କାହିଁକି ନା ସେତେବେଳେ ଯେଉଁ ଫାଷ୍ଟ ଯେଉଁ କହିଥିଲି, ଟିକେ ଡଷ୍ଟ ଫଷ୍ଟ ରହିଲା, ହାୱା ବାହାରିବ, ସେଇଟା ଫିଟିଂ ହେବ ନାହିଁ, ଭଲ ଟାଇଟ୍ ହେବ ନାହିଁ। ଆଉ ସେଥିପାଇଁ କପଡ଼ାରେ ଭଲ ଭାବରେ ପୋଛାଯାଏ। ଇଏ ହେଉଛି କପଲିଂ। କପଲିଂକୁ ଲଗା ହେଲା।
ବର୍ତ୍ତମାନ କପଲିଂକୁ ଲଗେଇକି ନଟ୍କୁ ଭଲ ଭାବରେ ଟାଇଟ୍ କରିବା। ବର୍ତ୍ତମାନ ଆମର ନଟ୍ ଲାଗିଲା। ନଟ୍କୁ ଲଗା ହେଲା। ଦୁଇ ପଟରୁ ଦୁଇଟା ରଡ଼ରୁ ଦୁଇଟା ନଟ୍। ଗୋଟେ ନଟ୍ ଚାଲିଛି, ଆଉ ଗୋଟେ ନଟ୍ ଲଗାହେବ। ଚାଲିଲାଣି। ଯେଉଁ ଭାଇମାନେ ଆମର ଡ୍ରିଲ୍ କରୁଛନ୍ତି, ଡ୍ରିଲ୍ ମେସିନ୍ ଫିଟିଂ କେମିତି କରାଯାଏ ସେଟା ଯଦି ଜାଣିନାହାନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଦେବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ହେଉଛି ଗଡ଼ସରା ଷ୍ଟାର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଡ଼ସରା ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଦେବ ଏଇ ଭିଡ଼ିଓକୁ। ଭିଡ଼ିଓଟାକୁ ଦେଖିଲା ପରେ ଏ ଡ୍ରିଲ୍ ମେସିନ୍ କେମିତି ଫିଟିଂ କରାଯାଏ, ସେଇଠି ଆପଣମାନେ ପାଇଯିବେ ଭିଡ଼ିଓଟାକୁ। ଅଧିକାଂଶ ଆମର ଡ୍ରିଲ୍ ଭାଇମାନେ ଅଛନ୍ତି, ଡ୍ରିଲ୍ ମେସିନ୍ କେମିତି ଫିଟିଂ କରାଯାଏ ସେଇଟା ଜାଣିନାହାନ୍ତି। ସେଥିପାଇଁ ଡ୍ରିଲ୍ କରୁଥିବା ସମୟରେ ଯଦି ଯାହା କିଛି ସେଇ ଭିତର ଅଂଶଟା ଭାଙ୍ଗିଗଲା, ଫିଟିଂ କରି ତ ଜାଣିନାହାନ୍ତି କେମିତି ଫିଟିଂ କରିବେ, ସେଥିପାଇଁ ଭିଡ଼ିଓଟାକୁ ବନାଇବାକୁ ବାଧ୍ୟ ହେଲା। ବର୍ତ୍ତମାନ ଆମର ଡ୍ରିଲ୍ ମେସିନ୍ बन करके तैयार हो गया। ବର୍ତ୍ତମାନ ନଟ୍କୁ ଭଲ ଭାବରେ ଟାଇଟ୍ କରିଦେବା, କାହିଁକିନା ଟାଇଟ୍ ନ କଲେ ଯେଉଁ ଆମର ଏଇଟା ଜଏଣ୍ଟ ରହିଛି, ସେ ଜଏଣ୍ଟ ସୁଦ୍ଧା ହାୱା ବାହାରିବ। ସେଥିପାଇଁ ନଟ୍ଟାକୁ ଭଲ ଭାବରେ ଟାଇଟ୍ କରାଯାଏ। ଦୁଇ ପଟ ନଟ୍ ଏକା ସହିତ ଟାଇଟ୍ କରିବ, କାହିଁକିନା ସେପଟ ଟିକେ ଟାଇଟ୍ କରିଦେବ, ତାପରେ ଏପଟ ଟିକେ ଟାଇଟ୍ କରିଦେବ। ଯଦି ଗୋଟେ ଆଡ଼େ ବେଶୀ ଟାଇଟ୍ କରିଦେବ, ଏପଟେ ରଡ଼୍ଟା ଟାଇଟ୍ ହେବ ନାହିଁ, ହେବ ଯେ ସେଇ ଜଏଣ୍ଟ ପାଖରେ ଗ୍ୟାପ୍ସ ରହିଯିବ, ସେଥିପାଇଁ ସେଇଠୁ ହାୱା ବାହାରିବ। ସେଥିପାଇଁ ଭାଇମାନଙ୍କୁ ଭଲ ଭାବରେ କହିଦେଉଛି, ନଟ୍ଟାକୁ ସେପଟେ ସମାନ ଏପଟେ ସମାନ ଟାଇଟ୍ କର। ସେପଟେ ଟିକେ ଟାଇଟ୍ କରିଦେବ, ଏପଟେ ଟିକେ ଟାଇଟ୍ କରିଦେବ, ଦୁଇପଟେ ଯାକ ଏକା ସହିତ ଟାଇଟ୍ କରିବ। ଭିଡ଼ିଓଟାକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବ, କାହିଁକିନା ବହୁତ କଷ୍ଟ କରି ଆମେ ଏଇଠି ପହଞ୍ଚିଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ଦୟାକରି ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବର୍ତ୍ତମାନ ଆମର not tight କରାଯାଉଛି। ଭଲ ଭାବରେ ଟାଇଟ୍ କରି ସାରିଲା ପରେ ସରିଲା କାମ ଆମର। ବର୍ତ୍ତମାନ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ।